ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜି ମୁଁ କଲେଜ ପାଇଁ ରେଡ଼ି ହେଇଛି। କ୍ୟା ଫ୍ୟାନ୍ ଏଇଟା ଶୁଭୁନଥିବ, ବହୁତ ସ୍ଲୋ ଚାଲିଛି। ତ ମାମା କହୁଥିଲା ଫ୍ୟାନ୍ ବନ୍ଦ କରିଦେ, ଫ୍ୟାନ୍ ସାଉଣ୍ଡ ଆସୁଥିବ। ତ ମାମା ବି ଜାଣିଗଲାଣି କି ଫ୍ୟାନ୍ ସାଉଣ୍ଡ ଶୁଭିଲେ ଘସ୍ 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 ଶୁଭେ। ତ ଏଇଠି ଆମର ସମସ୍ତେ ୟୁଟ୍ୟୁବର ଆକ୍ଚୁଆଲିରେ। ତ ଚାଲନ୍ତୁ ଆମେ କଲେଜ ଯିବା। କଲେଜ ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି। କାଜଲ ଘଣ୍ଟେ ହେଲାଣି ମୋର ଅପେକ୍ଷା କଲାଣି। ମୁଁ ଉଠିକି, ମୋତେ ସେ ଉଠେଇଲା 9:30ରେ। ତ ମୁଁ 9:30ରେ ନ ଉଠିକି ମହାରାଣୀ ମୁଁ ଉଠିଲି 10:30ରେ। ତ ସେ ମୋତେ, ମୁଁ ତାକୁ କହିଲି 11ଟା ଭିତରେ ମୁଁ ଯାଇକି ପହଞ୍ଚିବି। ଏବେ 11:15 ହେଲାଣି। ତ ସେ ମୋ ପାଇଁ ବହୁତ ଟାଇମ୍ ୱେଟ୍ କଲାଣି। ତ ଚାଲନ୍ତୁ ଯିବା। କାଜଲ ଆଜି ବି ରାଗି ଯାଇଥିବ ମୋ ଉପରେ। ତ ଚାଲନ୍ତୁ ଯିବା ତାକୁ, ସିଏ ଏତେ ଟାଇମ୍ ମୋ ଉପରେ ରାଗିକି ରହିପାରେନି। ଯିବି ସାଙ୍ଗେ ସାଙ୍ଗେ ସେ ମୋ ଉପରେ ହସି ଦେଇକି ସାଙ୍ଗେ ସାଙ୍ଗେ ମୋ ସହିତ କଥା ହେଇଯିବ। ତ ଚାଲନ୍ତୁ କାଜଲକୁ ଯାଇକି କଲେଜରେ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି, ଭାତ, ଡାଲମା, ଭେଣ୍ଡି ଭଜା, ଆଉ ଏଇଟା ପିଠା, ଛେନା ପିଠା। ଗାଇସ୍, ମ୍ୟାଥ୍ କ୍ଲାସ୍ କରିଥିଲେ ନା ଆମେ ସବୁ ଆସ।
ମୁଁ ତ ପୁରା ବୁଝିକି ପଢିନି ପୁରା। ଗାଇସ୍, ଆମେ ଖାତାଟା ଲେଖଉଛୁ। ମୁଁ ପୁରା ଫାଷ୍ଟ
ଖାତାଟା ଦେଖୁଛି ଗାଇସ୍, ରୁହନ୍ତୁ ନା, ଭଗ ନା, ଏଟା କହିବୁନି।
ହଉ, ଠିକ ଅଛି।
ହଁ।
ଓକେ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ।
କଲି ତିନିଟା କ୍ୱେଶ୍ଚନ ନା ବାସ୍।
ଦେଖନ୍ତୁ ଇଏ କେମିତି ଆମର ପୁଣି ଗାର ପକା, ମୋ ଖାତା ପୁଣି ଛିଡ଼ି ହେଇଛି। Guys, ତଥାପି ମୁଁ ଦେଖୁଛି।
ଗାଇସ୍, ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ମ୍ୟାଥ୍ ନୋଟ୍ କି ଏମିତି ଗାରପକା କରେ।
ଗାରପକା, କିନ୍ତୁ ଆମେ କରିଛୁ।
ବଟ୍ ଟ୍ୟାଲେଣ୍ଟେଡ୍। ସେ ଦେଖେଇବନି ତାର, ସେ ଦେଖେଇବନି, ଦେଖନ୍ତୁ ଗାଇସ୍।
ତ ହଉଛି ଆମର ଯୋଉଟା ଆମେ ଅକ୍ଷର ବୁଝିପାରୁନୁ, ଆମେ ଏମିତି ଲେଖି ଦଉଛୁ।
ଜୁମ୍ କରିକି ଦେଖେଇବେ।
Yes, ଦେଖନ୍ତୁ।
ଲାଲି ପୁରା ଏମିତି ଗାରେଇ।
ମା, ତାର ସାଧା କଥା।
ଗାଇସ୍, କଣ ଓଡ଼ିଆ?
ଆରେ ଆମର ତ ଗାର ପକା ଖାତାରେ ଆମେ ଲେଖ। ପ୍ଲିଜ ଗାଇସ୍, କାଜଲ ଏଇଟା।
ମୋର ତିନି ପେଜ, ମାନେ ଚାରି ପେଜ, ଚାରିଟା କ୍ୱେଶ୍ଚନ, ଚାରି ପେଜ।
ମୋର ଦେଖିଆ, ଏଟା ନୁହେଁ, ଏଇଠୁ ମୋର ଷ୍ଟାର୍ଟ ଏକ। ନା, ମୋର ବି ତିନି ପେଜ ହେଇଛି। ସେ ହଁ ପୁରା ଲେଖିଛି ସେ ପୁରା ୱାନ୍ ଟୁ, ବାବା ପୁରା ଲେଖିଛି।
ଚାରିଟା ପେଜ।
ଆମେ ଆଜି ମ୍ୟାଥ୍ କ୍ଲାସ୍ କରୁଛୁ ଗାଇସ୍, ଦେଖିଦିଅନ୍ତୁ।
କଣ୍ଟାକ୍ଟ କରିବା ଟପର।
ଗାଇସ୍, କଲେଜରେ କ୍ଲାସ୍ କରି କରି ପୁରା ବେହାଲ ହେଇସାରିବା ପରେ ଘରକୁ ପଳେଇ ଆସିଛି, କାହିଁକିନା କ୍ଲାସ୍ ସରିଲା ସାଙ୍ଗେ ସାଙ୍ଗେ ଆମେ ଘରକୁ ପଳେଇ ଆସିଲୁ। କାଜଲର ଦେହ ଭଲ ଲାଗୁନଥିଲା। ତ ଏତେ କ୍ଲାସ୍ କରୁଛୁ ଭାଇ, 11:30ରୁ ଯାଇକି ବସିଲୁ ବସିଲୁ ବସିଲୁ, ସରିଲା ଆମର 2:30ରେ। ଭାଇ, ଆଜି ପୁରା କ୍ଲାସ୍ କରୁଛୁ। ଏତେ କ୍ଲାସ୍ କରିବାର ରିଜନ୍ ହେଉଛି ଆମର ଏକ୍ଜାମ୍ ଆସିଲାଣି। ତ ଆମେ ଆଜି ଯାଇଥିଲୁ ମ୍ୟାଥ୍ କ୍ଲାସ୍ ବି କରିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଖାଇ ଦେଇଛୁ। ଆକ୍ଚୁଆଲି ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲି, ଭୋକ ଲାଗୁଥିଲା। ତ ଆଜି ଖାଇବାଟା ଏତେ ଟେଷ୍ଟି ହେଇଥିଲା, ମୁଁ କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ଆଜି ଆମର ଖାଇବାରେ ହେଇଥିଲା ଦହି ପଖାଳ, ଯେଉଁଟାକି ମୋର ଫେଭରେଟ୍। ତ ଦହି ପଖାଳ, ତା ସହିତ ଭେଣ୍ଡି ଭଜା, ତା ସହିତ ଛେନା ବରା ଆଉ ଚକଟା ଚକଟି ସବୁ ହେଇଥିଲା, ବାଇଗଣ ଚକଟା ଆଉ ମିକ୍ସଚର୍, ଆଉ କ'ଣ ଥିଲା, ଡାଲମା। ଡାଲମାଟା ବି ଆଜି ପୁରା ଟେଷ୍ଟି ହେଉଥିଲା। କାକୁଡ଼ି, ଓଫ୍, ପୁରା ଟେଷ୍ଟି। ଆଜି ଦହି ପଖାଳଟା ଉଡ଼ିଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବ୍ୟାଡ୍ ଲକ୍। ତ ଚାଲନ୍ତୁ ଏବେ ମୁଁ ଟିକେ ରେଷ୍ଟ ନେବି, ତାପରେ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ସ୍କୁଟି ଶିଖିବା ପାଇଁ ବି ଯାଇପାରୁନି, ସ୍କୁଟି ଖରାପ ଯୋଗୁଁ, ନହେଲେ କୁଆଡ଼େ ବୁଲିବା ପାଇଁ ଯାଇଥାନ୍ତୁ। ଘରେ ବସି ବସି ରାଗ ଲାଗୁଛି। ତ ଦେଖାଯାଉ। ଗାଇସ୍, ମୋ ଭଉଣୀ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି। ସେ ଧରିକି ପଳେଇ ଆସିଛି ଆମ ପାଇଁ ଗୁପଚୁପ୍। ବାକି ମୁଁ ପ୍ଲେଟ୍ କହିଥିଲି, ସେ ପାଣି ଧରିକି ଆସିଛି। ହଁ, ପାଣି ଧରିକି ଆସିଛି ନାଇଁ ତ କିଛି ନାହିଁ, ଯାହା ବି ହେଲେ ଖାଇଦେବା।
ନଥିଲା।
ଟେଷ୍ଟି ଟେଷ୍ଟି ଗୁପଚୁପ୍, ଆମର ଆନନ୍ଦ ଗୁପଚୁପ୍ ନୁହେଁ କି? ୟା।
ଖାଇଦବା। ମ୍ୟୁଟ୍ କର ଏଟା, ମ୍ୟୁଟ୍ କର।
ଗାଇସ୍, ତ ଏଇଠି ମୁଁ ଗୁପଚୁପ୍ ପ୍ଲେଟ୍ରେ ନେଇ ଆସିଛି। ଏଇଟା ପାଣି, ଏଇଟା ଆଳୁ, ଏଇଟା ଗୁପଚୁପ୍ ଏଇଟା। ଆଉ ବାପାଙ୍କ ପାଇଁ ଆମେ ଏଇଠି ରଖିଦେଇଛୁ ଆଳୁ ଆଉ ଗୁପଚୁପ୍, ଆଉ ଗୁପଚୁପ୍ର ପାଣି ସେଗୁଡ଼ା ସବୁ ରଖିଦେଇଛୁ ଆମେ। ତ ବହୁତ ଜୋରସେ ମୁଁ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟ କେମିତି ଅଛି। ମୋ ବିଲେଇକୁ ବି ମୁଁ ଦେଇଛି, ଦେଖିପାରୁଥିବେ ସେ ଖାଉଛି। ତ ଆମେ ଏବେ ଖାଇକି ଟେଷ୍ଟ କରିକି କହିବା କି କେମିତି ହେଇଛି। ଓହୋ। ଆନନ୍ଦ ଗୁପଚୁପ୍ ପାଣି ବହୁତ ହି ଟେଷ୍ଟି କରେ, ତ୍ରିଶକ୍ତି ଗୁପଚୁପ୍ ପ୍ଲେଟ୍ ବହୁତ ହି ଟେଷ୍ଟି କରେ।
ତ୍ରିଶକ୍ତି।
ସରି,
ତ୍ରିଶକ୍ତିଟା শুধু ବେକାରିଆ କରେ।
ଏଟା କ'ଣ?
ମୁଁ ଜାଣିନି।
ମା ତାରିଣୀ।
ବୋଧେ।
ଆଉ ଜଣେ ସେ ପ୍ଲେଟ୍ ବହୁତ ହି ଟେଷ୍ଟି କରନ୍ତି, ମୋତେ ଭଲ ଲାଗେ। ତ ଆଜି ସେ ଖୋଲି ନଥିଲେ, ତ ଆମେ ପାଣି ଆଣିକି ଖାଇଲୁ।
ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି, ପଖାଳ ଭାତ। ମାନେ ଗୋଟେ ଗୋଟେ ଫାର୍ସ ଚଲେଇଛନ୍ତି। ଗାଇସ୍, ଆମର ଲାଇଟ୍, ଆମର ବଲ୍ ଫ୍ୟୁଜ୍ ହେଇଯାଇଛି, ଦେଖିପାରୁଥିବେ ପୁରା। ଇତନା ଗରିବ, ଆମର ବଲ୍ ଫ୍ୟୁଜ୍ ହେଇଯାଇଛି, ସେପଟ ବଲ୍ ଲାଇନ୍ ନାହିଁ। ଟାଇମ୍ ହେଇଛି 9:30। ଏପଟ ବଲ୍ ଦେଖିପାରୁଥିବେ କଳା କଳା ପଡ଼ିଯାଇଛି। ଫ୍ୟାନ୍ ବୁଲୁଛି ହେଲେ ଲାଇଟ୍ ନାହିଁ, ଏତେ ଗରିବ। ଏଟା ଗୋଟେ ଏଡ଼େ ଗରିବଟେ, ଏଟା ଏଇଠି ବସିକି ଖାଉଛି, ଛି। ଆଉ ମୁଁ ଏଇଠି ଆମର ଏଇଠି ମାମା ଆସେ। ମାମା ଆକ୍ଚୁଆଲି ଆମର ଦହି ପଖାଳ ବନେଇଦିଏ, ମାନେ ଦହି ଆଉ କ'ଣ ସେଗୁଡ଼ା ଲଙ୍କା ସେସବୁ ଆମର ଦଳିକି ଦିଏ, ବହୁତ ହି ଟେଷ୍ଟ ଲାଗେ। ହଁ, ଲେମ୍ବୁ। ଆଉ ଏଇଠି ଆମର ଡାଲମା, ଏଇଟା ମିକ୍ସଚର। ଏଇଠି ମୁଁ କରୁଛି ଆମର ଚକଟା।
ଚକଟା ମୁଁ କରିବି।
ତୁ ହାତ ଉଠା, ଯା ଏଠୁ, ସେଠି ଯା ଫଟ।
ଲୁଣ ପଡୁଛି ନା?
ଲୁଣ ପଡ଼ିନି, ଲୁଣ ପକାଅ। ଏଇଠୁ ଲୁଣ ଆମର କେ ଲୁଣ ଗ୍ୟାସ୍ ଆମର ଏଇଠି ପଡ଼ିବ ଏବେ।
ଏଡେ ବଡ଼ ଚାମଚଟେ। ଲୁଣଟା ନା।
ଆଉ ବାପା ବହୁତ ହି ବଢ଼ିଆ ଟେଷ୍ଟି ବନାନ୍ତି। ଯାବେ ଟିକେ ଅଳ୍ପ ପକା, ଜଷ୍ଟ ଟିକେ ପକା।
ଏତି?
ହଁ, ଦି ପକା। ଗ୍ୟାସ୍, ମୁଁ ଲୁଣର ଭାଗ ମାପ ଜାଣିନି ତ I don't know. ୟା, ଚାଖି ଚାଖି କରାଯିବ। ତ ବହୁତ ହି ଟେଷ୍ଟି ହେଇଛି। ଆଉ
ଦି ସାଇଡିଆ ପ୍ରେମ ଉଛୁଳା କରିଦିଆ କି?
ନା, ଦି ସାଇଡ଼ିଆ ପ୍ରେମ ଉଛୁଳା ମୁଁ କରେନି ତୁମ ସହିତ।
ଏ ଫ୍ଲାସ୍।
ତୁମେ ଝିଅଟେ ହେଲା, ତୁମେ ଝିଅଟେ, ମୁଁ ବି ଝିଅ।
ଝିଅଙ୍କର କଣ ପ୍ରେମ ଉଛୁଳା ନାହିଁ ନା କଣ?
ନା ନା, ତୁମ ସହିତ ମୁଁ ପ୍ରେମ
ଚନ୍ଦା ମୁଣ୍ଡା ଦେଖାଉଥିବି, କାହିଁକି ହଉଛୁ?
ବାସ୍, ମୁଁ ଏଇଠି
ଗାଇସ୍, ଆମର ସବୁ ଖାଇବା ପିଇବା ସବୁ ସରିଯାଇଥିଲା। ଆଉ ମୋ ଭଉଣୀ ଏଇଠି ବସିକି ପାଠ ପଢ଼ୁଥିଲା। ପାଠ ପଢ଼ିକି ସେ ପୁରା ପଣ୍ଡିତ ହେଇଯିବ। ଆଉ ମୁଁ ତା ସହିତ ଟିକେ ଲାଗି ଦେଉଥିଲି। ସେ ଆକ୍ଚୁଆଲି ପାଠ ପଢ଼ୁନଥିଲା, ମୋ ଖାତାରେ ବସିକି ଲେଖୁଥିଲା କ'ଣ ଆଜେ ବାଜେ ସବୁ ଜିନିଷ। ଆଉ ମୁଁ କିନ୍ତୁ ବସିକି ପାଠ ପଢ଼ୁଥିଲି, କାହିଁକିନା ମୋ ଭଉଣୀ ଗୋଟେ ମୂର୍ଖ, ମୁଁ ପଣ୍ଡିତ, ମୁଁ ଜାଣିଛି। ଆଉ ପାଠ ସବୁ ମୋ ମୁଣ୍ଡରୁ ବାହାରକୁ ଯାଉଥିଲା। ତ ମିଉ ପାଇଁ ଆମେ ଖାଇବା ଧରିକି ଯାଉଥିଲୁ ମୁଢ଼ି, କିନ୍ତୁ ଦେଖିଲା ବେଳକୁ ସେ ତ ଜାଗାରେ ନଥିଲା, ତ ସେ ବୋଧେ ଭିତରେ ଥିଲା। ତ ମୁଁ କହିଲି କି ମୁଁ ଯାଉଛି ମିଉକୁ ଡାକିକି ଆଣୁଛି, ତମେ ଏଇଠି ଥାଅ। ତ ମୁଁ ଚାଲିଲି। ଆଉ ତାପରେ ମିଉ କେମିତି ମୋ ସହିତ ଦୌଡ଼ିକି ଆସୁଛି, ସେ ଜମା ବି ବାଟ ଚଲେଇ ଦେବନି କି କିଛି ବି ମାନେ ଚଲେଇ ହିଁ ଦେବନି ସେ ଆମକୁ। ମାନେ ଏତେ ସେ ଗେହ୍ଲା ହେଇଛି ଆମ ପାଖରୁ, ବହୁତ ହି କ୍ୟୁଟ୍ ମୋ ମିଉଟା, ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍।
ଦେଖିବୁ ତାର କେମିତି ହବ।
କର।
ମା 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 ମା, ଜୁମ୍ କର, ଜୁମ୍ କର, ଦେଖ। ଆରେ ଜହ୍ନ ମାମୁଁ, ତାପରେ ଆ ଆ ନୁହେଁ ବେ, ଆରେ ଜହ୍ନ ମାମୁଁ।
ଆରେ ଜହ୍ନ ମାମୁଁ ଶଶିକ।
ଗାଏସ୍, ଇଏ ଜାଣିନି, କାହିଁକି ନା ମାମା ୟାକୁ ଛୋଟବେଳେ ଜମା ବି ଭଲ ପାଏନି କି ଜହ୍ନ ଦେଖାଏନି। ତ
ମାମା।
କୁହେ ଭ୍ଲଗ୍ରେ ଟିକେ କହିଦିଏ। ଗାଏସ୍, ତ ଇଏ ଜାଣିନି ଆରେ ଜହ୍ନ ମାମୁଁ ସରଗ ଶଶୀ ଗୀତ, କାହିଁକିନା ମାମା ତାକୁ ଜମା ବି ଭଲ ପାଏନି ଆଉ ସେ ତାକୁ ଜହ୍ନ ବି ଦେଖାଏନି ଛୋଟବେଳେ। ତ ମାମା ମୋତେ ଶିଖେଇଥିଲା, ମୋର ମନେ ଅଛି। ତାପରେ ମୁଁ ସେ କଥାଟା ୟାକୁ କହିଲି କି ତତେ ମାମା ଭଲ ପାଏନି, ସେଥିପାଇଁ ତୁ ଏ ଗୀତ ଜାଣିନୁ କି ତତେ କୁହାହେଇନି। ସେ କହୁଛି ମାମା ନିଜେ ଏ ଗୀତ ଜାଣିନଥିବ, କିନ୍ତୁ ମାମାକୁ ମୁଁ ଡାକିଲି, ମାମାକୁ ପଚାରିଲି, ମାମା ଗୀତଟା ପୁରା ଗାଇଦେଲା। ତ ସେଇଠୁ ପ୍ରମାଣିତ ହେଲା କି ୟାକୁ ସେ ଭଲ ପାଏ।
ପାଇବାର କଣ ଅଛି?
ତ ଯାହାକୁ ଭଲ ପାଇବ ତାକୁ ହିଁ ଜହ୍ନ ଦେଖେଇକି ଗୀତ ଗାଇବ ନା।
ମାମା, ମତେ ଶିଖେଇନୁ।
ହଉ ହଉ, ତାପରେ ଏଇ ଗୀତଟା ଗାଅ, ଚକା ଚକା ଭଉଁରୀ, ତାପରେ ଗାଅ।
ଚଉରୀ ମାମୁଁ ମତେ ମାଇଲେ, ଦୁଧ ଭାତ ଖୁଆଇଲେ। ଆଉ ତାପରେ କର। ହଉ, ଦୁଧ ଭାତ ଖୋଇଲେ। ମୁଁ ଏଥର ଅଛି। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ମାଇ ଦୁଧ ଭାତ ନା, ମାମୁଁ ମତେ ମାଇଲେ, ଦୁଧ ଭାତ ଖୋଇଲେ। ନା, ଆମେ ଭୁଲ ଗାଉଛୁ ଗାଇସ୍।
ଗାଇସ୍, ମୁଁ ଏଇଠି ଏବେ ଏଇଟା ଲେଖିଦେଇଛି ପୁରା। ତ ଏଇଟା ଆକ୍ଚୁଆଲି ଆମର ପାଠରେ ଅଛି, ତ ସେଇଥିପାଇଁ ମୁଁ ଲେଖୁଛି। ଶିଶୁ ଗୀତ ଯେଉଁମାନଙ୍କର ଅଛି ଓଡ଼ିଆ ଅନର୍ସ +3ରେ, ସେମାନେ ଜାଣିଥିବେ। ତ ଗାଅ।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମାଡ଼ ଖାଇ, ମାମୁଁ ମାଡ଼ ଖାଇଲି ଭୁଇଁ। ଗା ଆଉ ଥରେ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାମୁଁ ମାଡ଼ ଖାଇଲି। ୟେସ୍, ମାମୁଁ ମାଡ଼ ଖାଇଲି। ବହିରେ ଯାହା ଥିଲା ଆମେ ସେୟା ଲେଖିଛୁ। ମାମୁଁ ମାଡ଼ ଖାଇଲେ, ମାମୁଁ ମାଡ଼ ଖାଇଲି, ଭୁଇରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା, ହଁ, ସୁନା ପିଲା ମୁଇରେ। ହଁ, ସେ ସୁନା ପିଲା ହେଲେ ବି ଚଳିବ କି ନାହିଁ ରେ? ମାମା ବି ଶିଖିଛି।
ମାମା ଶିଖିଛି, ଆମେ ଶିଖିଛୁ। ତ ମୁହଁରେ ଲାଜ ନାହିଁ, ଲାଜ, ମୁହଁରେ ଲାଜ ନାହିଁ।
ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆନା, ବାଘ ମାମୁଁ ମୋ ଛଟପଟ, ବାଘ ମାମା ଛଟପଟ। କଣ? ଟୁନା ଟୁନି ଭାଇ ଭଉଣୀ କହିଲେ ଚକଳା ଚୁନା, କହିଲେ ଚକୁଳି ଚୁନା। ହଉ, ଟୁନା ଟୁନି ଭାଇ ଭଉଣୀ, ଟୁଇ, ଓ ଟୁଆ ଟୁଇ, ଟୁନା ଟୁନି ମୁଁ କହିଲିଣି, ଓକେ ସରି। ଟୁଆ ଟୁଇ ଭାଇ ଭଉଣୀ ଆଣିଲେ ବିରି ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ତାପରେ ବାଘ ମାମୁଁ ହେ ଆସ। ନାଇଁ, ହଁ, ବାଘ ମାମୁଁ ହେ ଆସ, ଚୌକି ଉପରେ ବସ, ଚୌକି କଲା କଟ କଟ, ବାଘ ମାମୁଁ ଚଟପଟ।
ଗାଇସ୍, ପୁରା ବହୁତ ହି ଭଲ ଭଲ ସବୁ ଆମର ଆଜି ମାନେ ରିକ୍ୟାପ୍ ହେଇଗଲା, ମନେ ପଡ଼ିଗଲା ସବୁ। ୱାଓ।
Golden memories.
ୟା, ମାମାର ସବୁ ମନେ ଅଛି, ଆମର
ମୂର୍ଖୀ ଗୁଡ଼ା ଆମେ। ସିଏ ପୁଣି ଏତେ ବର୍ଷ ହେଲାଣି।
ସେଇ, ଆମର କିଛି ମନେ ନାହିଁ ଗାଇସ୍।
ଭାଇ ଭଉଣୀ କାହାଣୀ, ଭାରତବାସୀ
ବଡ଼ ସାହସୀ। ତାପରେ ମନେ ନାହିଁ। ଭାଇ ଭଉଣୀ, ଇଏ ଆକ୍ଚୁଆଲି ଆମର ଭାଇ ହେଲା। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ଏକର କଣ, ଦୁଇର କଣ, ଏମିତି ସବୁ
ଆଇମା କୁହେ ନା
କି
ବିଲେଇ ମୁଁ ତ ପି ନା ଆଇମା।
କହ ସାବୁନ କେସ୍।
ତୋ ବାହାଘର କାଲି ଶେଷ। ଆଇମା ସବୁ ଆମକୁ କୁହେ, ଏକରେ ଗୋଟେ ଗୀତ, ଦୁଇରେ ଗୋଟେ ଗୀତ, ତିନିରେ, ହଁ, ସବୁ ଗୀତ ଗୁଡ଼ା କୁହେ। ଏକ ଓକେ, ମାମା କାଲି କହିବ ଗାଇସ୍। ତ ୱେଟ୍ କରନ୍ତୁ କାଲି।
ସବସ୍କ୍ରାଇବ କରିଦିଅନ୍ତୁ କାଲି ଭ୍ଲଗ ଦେଖିବା
ଗାଇସ୍, ତ ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଖାଇବା ଆଜି ବି ବହୁତ ହି ଟେଷ୍ଟି ହେଇଥିଲା। ସକାଳେ ଦହି ପଖାଳ ଖାଇଥିଲୁ, ସନ୍ଧ୍ୟାବେଳେ ବି ଇଚ୍ଛା ହେଲା, ମାନେ ରାତିରେ ଇଚ୍ଛା ହେଲା ଦହି ପଖାଳ ଖାଇବା ପାଇଁ। ତ ସନ୍ଧ୍ୟାବେଳେ ମାମା କହିଥିଲି କି ସକାଳର ଭାତ ଖାଇବୁ ଆମେ। ହଁ, ଦୁଇଟାଙ୍କ ମୋର। ଚୁପଚାପ ଫୋନ୍ କହୁଛି ଯୋଉ
ପାଗଳ ହେଇଗଲାଣି ଫୋନ ଦେଖି ଦେଖି, ପାଗଳ ହେଇଗଲାଣି, ଖାଲି ପାଖରେ ଫୋନ ଫୋନ ଫୋନ।
ତୁ ଅନା ଗୋଟେ ଜାବଡା ପକେଇ ଗାଲକୁ ଦେଖି ଧାଇଁବୁ ସିଧା।
ତା ବେଳରେ ମୁଁ କଣ
ଘିରି। ହଁ, ଥାଉ, ଆଉ କହନା। ଗାଇସ୍, ମୁଁ ୟା ବୟସରେ ଫୋନ୍ କ'ଣ ଜାଣିନଥିଲି। ଏ ଟୋକଳି ଫୋନ୍ ଟିପିକି ଯାହା ହେଉଛି, ଛି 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 ଛି, ଲାଜ ଲାଗୁଛି ମୋତେ। ତ ଗାଇସ୍, ମୁଁ ଏବେ ପାଠ ପଢ଼ୁଥିଲି, ଟାଇମ୍ ହେଲାଣି 10ଟା। ତ ଚାଲନ୍ତୁ, ଆଉ ଟିକେ ପାଠ ଅଛି, ସାରି ଦେଇକି ଗୋଟେ କ'ଣ ସେଟା, ରୁହନ୍ତୁ କହୁଛି। ସେକେଣ୍ଡ ୟୁନିଟ୍ ସାରି ସାରିଲା ପରେ ମୁଁ ଟିକେ ଆମେ ଗେମ୍ ଖେଳିବା ପବଜି। ତ କେଉଁମାନେ ପବଜି ଖେଳନ୍ତି କମେଣ୍ଟ କରିକି ସିଓର କହିବେ ମୋତେ। ପବଜି ମାନେ BGMI। ତ କେଉଁମାନେ ଖେଳୁଛନ୍ତି କମେଣ୍ଟ କରି କହିବେ। ମୁଁ ତ ଖେଳେ, ମୋ ଭଉଣୀ ଖେଳେ, ଆମର ପୁରା ସ୍କ୍ୱାଡ଼ ରେଡ଼ି। ତ ପୂର୍ବରୁ ଆମେ ଖେଳୁଥିଲୁ ବିଟୁ ଭାଇ, ମୁଁ, ରୋନିତ ଆଉ ମୋ ଭଉଣୀ ପ୍ରିୟା। ତ ଏବେ ତ ବିଟୁ ଭାଇ କଟକ ପଳେଇଛି, ତାର ଜବ୍ ହେଇଯାଇଛି। ତ ସମସ୍ତେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ ମୋ ଭାଇକୁ, ବିଟୁ ଭାଇକୁ। ଯେଉଁ ବିଟୁ ଭାଇକୁ ଆପଣମାନେ ଚିହ୍ନିଥିବେ, ଯେଉଁମାନେ କମେଡ଼ିଆନ୍ ସେ ଆକ୍ଚୁଆଲିରେ। ଯେଉଁମାନେ ମୋ ଭ୍ଲଗ୍ ସବୁବେଳେ ଦେଖନ୍ତି ସେମାନେ ଜାଣିଥିବେ ବିଟୁ ଭାଇକୁ। ଫ୍ୟାନ୍ଟା ବନ୍ଦ କରିଦେ ତ, କାଳେ ସାଉଣ୍ଡ ସବୁ ଦେବ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ତ ଆପଣମାନେ ତ କବାଟଟା ଦେଇଦେ ପ୍ଲିଜ୍ ପ୍ଲିଜ୍।
ବାପାଙ୍କ ପାଖକୁ ଭଏସ୍ ପଳେଇବ।
ତ ହେଉଛି ବିଟୁ ଭାଇ ଆପଣମାନେ ଜାଣିଥିବେ, ସେ ଆମର କମେଡ଼ିଆନ୍ ଆମ ଘରର। ତ ସିଏ ତାର ଜବ୍ ହେଇଯାଇଛି, ତ ସମସ୍ତେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ। ଆଉ ମୁଁ ବି କହିଦେଉଛି ବିଟୁ ଭାଇକୁ, ରାକ୍ଷୀରେ ସିଓର ମୋତେ ଗିଫ୍ଟ ଦରକାର। ଯଦି ଗିଫ୍ଟ ନଦେଲୁ ଏଥର ସରିଲା, ୟା ପଠୁ ରାକ୍ଷୀ ହିଁ ବାନ୍ଧିବିନି। ଚାଲ, ତାପରେ ରୋନିତ ସିଏ ପଳେଇଛି ହଷ୍ଟେଲ, ତ ଆମେ ଆଉ ଖେଳିପାରୁନୁ। ତ ଆମ ସ୍କ୍ୱାଡ଼ ପୁରା ଅଧୁରା ଅଧୁରା ଲାଗୁଥିଲା। ଆମେ ମଝିରେ ଖେଳିବା ଷ୍ଟାର୍ଟ କରିଥିଲୁ। ନୂଆ ସ୍କ୍ୱାଡ଼ ଏବେ ବନେଇ ଦେଇଛୁ, ମୁଁ, ପ୍ରିୟା ହେଲା। ତ ଆଉ ଦୁଇ ଜଣ କିଏ ମୁଁ ସେଗୁଡ଼ା ମେନସନ୍ କରିପାରିବିନି। ତ ଚାଲନ୍ତୁ ଆମେ ଏବେ ପାଠ ପଢ଼ିବା, ତାପରେ ଖେଳିବା, ତାପରେ ଶୋଇପଡ଼ିବା। ତ ଏବେ ଭ୍ଲଗ୍ ଏଣ୍ଡ କରିଦେବି।
କରିଦେ, ଆଉ କଣ ଦେଖିବୁ?
ହଁ ଗାଇଜ୍, ଆଉ ତ କିଛି ଦେଖେଇବିନି, ଏବେ ପାଠ ହିଁ ପଢ଼ିବି। ମୁଁ ଦେଖେଇବି କି ବ୍ୟାକ୍ କ୍ୟାମେରାରେ?
ନା ଥାଉ, ଆସ ଖେଳିବା।
ଚପ୍। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଉ ଅଳ୍ପ ଲେଖିବାର ଅଛି, ତ ଲେଖି ସାରିକି ଖେଳିବି, ଶୋଇବି, ବାସ୍ ଏତିକି। ତ ଆଉ କ'ଣ ହିଁ ଦେଖେଇବି? ତ ଚାଲନ୍ତୁ ଭ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ।